ଆଜି ମୁଁ ଆପଣଙ୍କୁ ଆମର ଓଭରବ୍ରିଜ୍ ଦେଖେଇବି, ଯେଉଁଟାକି ଓଡ଼ିଶାର ସବୁଠାରୁ ଲମ୍ବା ଓଭରବ୍ରିଜ୍ ହେବ। ତ ମୁଁ ଆକ୍ଚୁଆଲି ପଳେଇ ଯାଇଥିଲି, ଭାବିଲି ଆପଣଙ୍କୁ ମୁଁ ପ୍ରଥମରୁ ଦେଖେଇବି। ତେଣୁ ମୁଁ ଆଉ ଥରେ ଦାମୋଦରପୁରକୁ ପଳେଇ ଆସିଛି। ସେ ଦାମୋଦରପୁରରୁ ଡାଇରେକ୍ଟ ପାଲବଣି ରାସ୍ତା ମିନିମମ୍ ତ ଆପଣଙ୍କୁ 5-6 କିଲୋମିଟର ହେବ। ଏଇଟା ହେଲା ଆମର ଦାମୋଦରପୁର। ଟିକେ ଆଗକୁ ଚାଲିଯିବେ, ଆପଣଙ୍କର ପଡ଼ିଯିବ ମୁର୍ଗାବାଡ଼ି। ଆଜିର ଏଇ ଭିଡ଼ିଓ ହେଉଛି ଟିକିଏ ଖାସ୍, ଟିକେ ରାସ୍ତାର ପୁଣି ଓଭରବ୍ରିଜ୍, ଯେଉଁଟାକି ଆମ ମୟୂରଭଞ୍ଜର ତ ସବୁଠୁ ଲମ୍ବା ବ୍ରିଜ୍ ହେବ ହିଁ ହେବ। ମୁଁ ଭାବୁଛି ଆମ ଓଡ଼ିଶାର ବି ସବୁଠୁ ଲମ୍ବା ବ୍ରିଜ୍ ହେବ। ଯଦି କୁହାଯିବ ତ ଭୁବନେଶ୍ୱରରେ ଯେଉଁଟା ରହିଛି ଆପଣଙ୍କର ବାଣୀ ବିହାରରୁ ରହିଛି ଏକାଥରେ ଆପଣଙ୍କ ବରମୁଣ୍ଡା ପର୍ଯ୍ୟନ୍ତ, ସେମିତି ଏଇଟା ବି ଲମ୍ବା ରହୁଛି। ତ ଦେଖିବେ ଆପଣ, ଦେଖନ୍ତୁ। ଏ ହେଉଛି ଆପଣଙ୍କର ମୁର୍ଗାବାଡ଼ି। ଲେଖିଲେ ଆପଣଙ୍କର welcome to Baripada ବି ଲେଖା ହେଇଥିଲା। ଏଇଠି ଯେ ଆପଣଙ୍କର ଚିପ୍ସ ପଡ଼ିଥିଲା, ମାନେ ଏତେ ଟଲି ସଂଖ୍ୟାରେ ପଡ଼ିଛି ପୁରା ପାଖରେ ପାଖରେ ଏତେ ଚିପ୍ସ, ମାନେ ଆପଣ ଭାବି ପାରିବେନି। ସେଇଥିପାଇଁ ହିଁ ରାସ୍ତା ଆମର ସ୍ମୁଥଲି ଚାଲିଛି। କେତେ ମାନେ ମୁଁ ତ ଭାବୁଛି ଗୋଟେ ହାତ ଆପଣଙ୍କର ତଳେ ଖାଲି ଚିପ୍ସ ଗୁଡ଼ା ହେଇଥିବ।
ଏକାଥରେ ପାଲଗଡ଼ିରେ ରହିବେ। ମଝିରେ ଆପଣଙ୍କର ରହିଯାଉଛି ଡାଙ୍ଗାଡାହି, ତପନପୁର, ଏମିତି ବହୁତ ସାରା ଛକ ଗୁଡ଼ା ଆପଣ କ୍ରସ୍ କରିକିରି ଏକାଥରେ ପାଲଗଡ଼ିରେ ପହଞ୍ଚିବେ, ଯେଉଁଟାକି ପୁରା ମସ୍ତ ରାସ୍ତା। ଆଉ ଆପଣଙ୍କୁ ସେ ଟାଉନକୁ ଯିବାକୁ ପଡ଼ିବନି କି ଏକାଥରେ ସିଧା ଆପଣ ବାଲେଶ୍ୱର ପଳେଇବେ, ଯେଉଁଟାକି NH ରାସ୍ତା, ଯେଉଁଟା ହେଉଛି 49 18। ହେଉଛି ଆମର ମୋଦି ସରକାର ରାସ୍ତା, ମାନିବାକୁ ପଡ଼ିବ ତା ରାସ୍ତା। ଆପଣ ଷ୍ଟେଟ୍ ରାସ୍ତା ଗୁଡ଼ା ଚଲେଇବେ, ଯେଉଁଟାକି ଆପଣଙ୍କୁ ଉଦା ଆଡ଼କୁ ଯାଇଛି, କାନ୍ଦି ପକେଇବେ। ଆଉ ଇଏ ହେଉଛି ମୋଦି ସରକାର, ଯେଉଁଟାକି ଆପଣଙ୍କର ନ୍ୟାସନାଲ୍ ହାଇୱେ, ଯେଉଁଟାକି ଜାତୀୟ ରାଜପଥ ହେଉଛି 18 ନମ୍ବର। ଆଉ ଇଏ ଯାଇଛି ଏକାଥରେ ଆପଣ କଲିକତାରେ ମିଶିଛି, ଯେଉଁଟାକି ଆପଣ ବାଲେଶ୍ୱରରେ ମିଶିଛି। ସେ ରାସ୍ତା ହେଉଛି ଆପଣଙ୍କର ସ୍ୱର୍ଣ୍ଣ ଚତୁର୍ଭୁଜ, ଯେଉଁଟାକି କଲିକତାରୁ ଚେନ୍ନାଇକୁ ଯାଇଛି, ସେଇଠି ମିଶିଛି। ତ ଆସିଛି ଏଇଟା ଆପଣଙ୍କର ଝାଡ଼ପୋଖରୀ ଆଡ଼ୁ। ତ ଏମିତି କଥା। ଆଉ ପୁରା ଓଭରବ୍ରିଜ୍, ପୁରା ଲମ୍ବା ରାସ୍ତା, ପୁରା ଆପଣ ପୁରା ହଜିଯିବେ ରାସ୍ତାରେ। ପୁରା ମସ୍ତ ହେଇଛି ରାସ୍ତା। ଏଇଟା ଆପଣଙ୍କର ଯାଇଛି ରାସଗୋବିନ୍ଦପୁରକୁ ରାସ୍ତା। ଆମେ ଏପଟେ ଯିବା, ଖାଲି ଆପଣଙ୍କୁ ଟିକେ ଭିଡ଼ିଓ ଦେଖେଇବା ପାଇଁ ମୁଁ ଏପଟେ ଯାଉଛି। ଆଉ ତ ଲାଇଟ୍ ଲାଗିଗଲାଣି, ଆରେ ବାह! ଏପଟେ ସନ୍ଧ୍ୟା ଟାଇମ୍ରେ ଦେଖିବେ, ଏଇଠି ସବୁ ସେଲ୍ଫି ନେବା ପାଇଁ ସବୁବେଳେ ଜାମ୍ ଲଗେଇଥାନ୍ତି। ଏଇଠି ଆପଣଙ୍କର ସରିଗଲା ରାସ୍ତା। ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ ଆଉ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଦେଖିବେ ଯାଇକି ମୋର ଆର୍ନିଂ ବଢ଼ିବ ଆଉ ପଇସା ମିଳିବ ଆପଣଙ୍କୁ। ଆହୁରି ମୁଁ ଏମିତି ବହୁତ ସାରା ଭିଡ଼ିଓ ଦେଖେଇବି ଆଉ ଏଣ୍ଟରଟେନମେଣ୍ଟ କରିବି, ଲୋକଙ୍କୁ ସାହାଯ୍ୟ କରିବି। ଠିକ୍ ଅଛି, ରହୁଛି, ନମସ୍କାର।